ବାଲିଗୁଡ଼ାରୁ ଏ ଖବର ସାମ୍ନାକୁ ଆସୁଛି। ଶିକ୍ଷକଙ୍କ ମାଡ଼ରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସୁଛି। ଶିକ୍ଷକଙ୍କ ମାଡ଼ରେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ତୃତୀୟ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ। ବଡ଼ ବାରବା ପଞ୍ଚାୟତ ପ୍ରାର୍ଥୀଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଏ ହେଉଛି ଘଟଣା। ସୋରଡ଼ା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଶିକ୍ଷକଙ୍କର ମାଡ଼ରେ ଛାତ୍ରୀ ଜଣଙ୍କର ଜୀବନ ଯାଇଥିବା ନେଇ ଅଭିଯୋଗ ଖବର ସାମ୍ନାକୁ ଆସୁଛି। ଇଏ ତୃତୀୟ ଶ୍ରେଣୀର ଛାତ୍ରୀ। ବଡ଼ବରାବା ପଞ୍ଚାୟତ ପ୍ରାର୍ଥୀଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଏ ହେଉଛି ଘଟଣା। ଆଉ ଛାତ୍ରୀ ଜଣକ ସୋରଡ଼ା ମେଡିକାଲରେ ଆଖି ବୁଜିଛନ୍ତି ଚିକିତ୍ସାଧୀନ ଅବସ୍ଥାରେ। ସୋରଡ଼ା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିବା ନେଇ ଖବର ସାମ୍ନାକୁ ଆସୁଛି। କିନ୍ତୁ ଅଭିଯୋଗ ଯେ ଏ ଘଟଣାରେ ଶିକ୍ଷକ ମାଡ଼ ମାରିଛନ୍ତି। ଜଣେ ତୃତୀୟ ଶ୍ରେଣୀର ଛାତ୍ରୀଙ୍କୁ ଶିକ୍ଷକ ମାଡ଼ ମାରିଛନ୍ତି ଏବଂ ଯେଉଁଥିପାଇଁ ତାଙ୍କର ଜୀବନ ଚାଲିଯାଇଛି। ଶିକ୍ଷକଙ୍କ ମାଡ଼ରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସୁଛି। ପ୍ରତିନିଧି ସନ୍ତୋଷ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଛାତ୍ରୀଙ୍କର ମୃତ୍ୟୁ ଶିକ୍ଷକଙ୍କ ମାଡ଼ ଯୋଗୁଁ ହୋଇଛି, ଏ ନେଇକି ଅଭିଯୋଗ ସାମ୍ନାକୁ ଆସୁଛି। କ'ଣ ଏ ଘଟଣାର ସତ୍ୟାସତ୍ୟ?
ଦେଖନ୍ତୁ ଅବିନାଶ, ସେଭଳି ଭାବରେ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକରୁ ଏକ ଦୁଃଖଦ ଅଭାବନୀୟ ଘଟଣା ଘଟିଛି ଯେ ଜଣେ ଶିକ୍ଷକଙ୍କ ମାଡ଼ରେ ତୃତୀୟ ଶ୍ରେଣୀର ଛାତ୍ରୀ ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ଘଟିଛି ରାଇକିଆ ଥାନା ଅନ୍ତର୍ଗତ ବଡ଼ ବା ପ୍ରାର୍ଥୀଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ। ଯୋଉ କୁହାଯାଉଛି ଶିକ୍ଷକ ଜଣକ କୌଣସି ଏକ କାରଣରୁ ଛାତ୍ରୀ ଜଣଙ୍କୁ ତାର ଗାଲକୁ ଏକ ଶକ୍ତ ଚାପଡ଼ା ଦେଇଥିଲେ। ଶକ୍ତ ଚାପଡ଼ା ଦେବା ଫଳରେ ଛାତ୍ରୀ ଜଣକ ପ୍ରଥମେ ଅଚେତ ହୋଇଯାଇଥିଲା ଏବଂ ଅଚେତ ହେବା ପରେ ତାକୁ ଦାରିଙ୍ଗବାଡି ମେଡିକାଲ, ସୋରଡ଼ା ମେଡିକାଲକୁ ନିଆଯାଇଥିଲା। ସୋରଡ଼ା ମେଡିକାଲରେ ତାର ମୃତ୍ୟୁ ଘଟିଛି। କିନ୍ତୁ ଅବିନାଶ, କହିବାକୁ ଯାଏ ଏଇ ଘଟଣା ଘଟିଛି 28 ତାରିଖ ଦିନ ଏଇ ଘଟଣା ଘଟିଛି। ଆଜି ଏହା ଘଟଣା ପଦାକୁ ଆସିଛି। ଯେଭଳି ଭାବରେ କୁହାଯାଉଛି ଯେ ଶିକ୍ଷକଙ୍କର ଶକ୍ତ ଚାପୁଡ଼ା ମାଡ଼ରେ ଛାତ୍ରୀ ଜଣଙ୍କର ମୃତ୍ୟୁ ଘଟିଛି। ପରିବାର
କେତେ ଦିନ ପରେ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି?
ଦେଖନ୍ତୁ, ଘଟଣା ଘଟିଛି 28 ତାରିଖ ଦିନ, ମୃତ୍ୟୁ ଘଟିଛି, କିନ୍ତୁ ଏଇ ଘଟଣା ପଦାକୁ ଆସୁନଥିଲା। ଆଜି ଯେତେବେଳେ ଏ ନେଇକିରି ରାଇକିଆ ଥାନାରେ ପରିବାର ପକ୍ଷରୁ ଏକ ଅଭିଯୋଗ ଆସିଲା, ଅଭିଯୋଗ ପ୍ରକାରରେ ଘଟଣା ପଦାକୁ ଆସିଛି। ଯୋଉ କୁହାଯାଉଛି ଏଇ ଘଟଣାକୁ ଶିକ୍ଷକ ଜଣକ ଚପାଇ ଦେବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ଆଜି ପରିବାର ଲୋକ ଥାନାକୁ ଆସିବା ପରେ ଏଇ ଘଟଣା ପଦାକୁ ଆସିଛି।
କିନ୍ତୁ ଏ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ? ଶିକ୍ଷକ ଜଣଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଏ ଘଟଣାର ସତ୍ୟାସତ୍ୟ କେମିତି ପରଖାଯାଇଛି?
ଦେଖନ୍ତୁ ଅବିନାଶ, ଯେଭଳି ଭାବରେ କୁହାଯାଏ ଯେ ବଡ଼ବାରବା ରାଇକିଆ ଯୋଉ ଥାନା ଠାରୁ ପ୍ରାୟ 30ରୁ 35 କିଲୋମିଟର ଦୂରରେ ଏଇ ଘଟଣା ଘଟିଥିଲା ଏବଂ ଏଇ ଗୋଟେ ଏକ ଛୋଟ ଗାଁର ଘଟଣା। ଏହାକୁ ପ୍ରଥମେ ଯେଉଁ ଘଟଣା ଘଟିଲା ପରେ ଶିକ୍ଷକ ଜଣକ ଗଞ୍ଜାମ ନିକଟବର୍ତ୍ତୀ ହୋଇଥିବାରୁ ତାଙ୍କୁ ସୋରଡ଼ା ମେଡିକାଲକୁ ନେଇଯାଇଥିଲେ ଏବଂ ସୋରଡ଼ା ମେଡିକାଲରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ ଏବଂ ପରିବାର ଲୋକ ଏ ନେଇକିରି ଭାଙ୍ଗି ପଡିଥିଲେ। ଏଇ ଘଟଣା ପଦାକୁ ଆସିନଥିଲା। ଆଜି ଯେତେବେଳେ ସେମାନେ ରାଇକିଆ ଥାନାକୁ ଏଇ ଘଟଣା ପରିବାର ଲୋକ ଆଣିଛନ୍ତି, ତା ବର୍ତ୍ତମାନ ଜଣାପଡିଛି। କିନ୍ତୁ ରାଇକିଆ ଥାନାରେ ମାମଲା ରୁଜୁ ହେବା ପରେ ଶିକ୍ଷକଙ୍କ ବିରୋଧରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ତାପରେ ଜଣାପଡିବ।
କିନ୍ତୁ ଏ ସମ୍ପର୍କରେ ସ୍କୁଲର ଅନ୍ୟ କୌଣସି କର୍ମଚାରୀ ବା ସହଯୋଗୀ ଶିକ୍ଷକଙ୍କର କିଛି ପ୍ରତିକ୍ରିୟା ମିଳିଛି ଯେ ପ୍ରକୃତରେ ସାରଙ୍କର ଚାପୁଡ଼ାରେ ଛାତ୍ରୀଙ୍କର ମୃତ୍ୟୁ ହେଲା?
ନିଶ୍ଚିତ ଭାବରେ କହିବାକୁ ଗଲେ ଏହି ଘଟଣା ଯେତେବେଳେ ପଦାକୁ ଆସିଛି ଏବଂ ଏହାପରେ ସ୍ଥାନୀୟ ଲୋକ ମଧ୍ୟ ସ୍କୁଲକୁ ଯାଇଛନ୍ତି ଏବଂ ସ୍କୁଲକୁ ଯିବା ପରେ ଜଣାପଡିଛି ଏବଂ ଯୋଉ କୁହାଯାଉଛି ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରକାଶ କରିଛନ୍ତି ଯେ ଶିକ୍ଷକ ଜଣକ ଉତ୍ତ୍ୟକ୍ତ ହୋଇ ଛାତ୍ରୀ ଜଣଙ୍କର ଗାଲକୁ ଶକ୍ତ ଚାପଡ଼ା ଦେଇଥିଲେ। ଶକ୍ତ ଚାପଡ଼ା ଦେବା ଫଳରେ କିଛି ସମୟ ପରେ ସେଇ ଛାତ୍ରୀ ଜଣକ ଅଚେତ ହୋଇଯାଇଥିଲେ। ଅଚେତ ହୋଇଯିବା ପରେ ତାଙ୍କୁ ଯୋଉ ଗଞ୍ଜାମର ସୋରଡ଼ା ବୋଲି କୁହାଯାଉଛି।
ଠିକ ଅଛି ସନ୍ତୋଷ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା ରହିଛି ଏ ଘଟଣାର ସତ୍ୟାସତ୍ୟ ପରଖି। ଅନେକ ଅନେକ ଧନ୍ୟବାଦ। ସନ୍ତୋଷ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.